Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବୋଦୟର ପରୀକ୍ଷା ଆସନ୍ତାକାଲି ଅଛି ଏବଂ ସେଥିପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ଦେଖ ପିଲାମାନେ, ଏଇ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ରହିଲା, ଟୋଟାଲ୍ 200ଟି ପ୍ରଶ୍ନ ରହିଛି। ତାର ପିଡିଏଫ୍ର ପ୍ରାଇସ୍ଟି ତୁମର 300 ରହିଛି। କିନ୍ତୁ ଏ ଭିଡ଼ିଓ ସରି ଯେଉଁ ଅପଲୋଡ଼ ହେବାର 1 ଘଣ୍ଟା ମଧ୍ୟରେ ଯେଉଁମାନେ ଭିଡ଼ିଓର ନେଉଛନ୍ତି, ଭିଡ଼ିଓ ଅପଲୋଡ଼ ହେବାର 1 ଆୱାର ଭିତରେ, ସେମାନଙ୍କର ପାଇଁ ପ୍ରାଇସ୍ଟି ରହିବ 200 ରୁପିଜ୍। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠାରେ କହିଛି କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6। ଅପସନ୍ ରହିଲା 396, 664, 694, 500, 5432। ତ ଉତ୍ତର ହେଇଯିବ 696। ବେଶୀ ଡେସ୍କ୍ରାଇବ୍ କରିବିନି ପିଲାମାନେ, ସିଲେକ୍ସନ୍ ଯେହେତୁ ତୁମମାନଙ୍କୁ ଟିକେ ଟିକେ ଖାଲି କହିଦେବି ହେଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି କେତେ? 1, 9, 90,000 ନା 90,001 ନା ତୁମର ରହିଲା 9,00,001। ତ ପିଲାମାନେ, ଏଇଟା ହେଇଯିବ ଅପସନ୍ ସି, 90,001। ବୁଝିହେଲା? ତାପରେ ପିଲାମାନେ, ରହିଲା ତୁମର 3 ନମ୍ବର ପ୍ରଶ୍ନ, 0.9 ହରଣ 0.33 ଗୁଣନ 0.3ର ମୂଲ୍ୟ ହେଉଛି କେତେ? 0.01, 0.1 ନା 1 ନା 10? ତ ପିଲାମାନେ, ଏଇଟା ହେଇଯିବ ଉତ୍ତର 1 ହେଲା। ତାପରେ ଯିବା 4 ନମ୍ବରକୁ ଯିବା। ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ? ତ ପିଲାମାନେ, 40.6 ଗୁଣନ 10.2 ବିୟୋଗ 7.1 ଗୁଣନ 29.7 ବିୟୋଗ 5.1 ଗୁଣନ 20.1 ଅଛି। ଅପସନ୍ ରହିଲା 390, 290, 209 ଏବଂ 190। ତ ଏହାର ସଠିକ୍ ଉତ୍ତର ହେଇଯିବ 190। ବୁଝିହେଲା? ତାପରେ ଦେଖ, 5 ନମ୍ବରକୁ ଯିବା। ଯଦି 15 ବିୟୋଗ 15 ହରଣ 15 ଗୁଣନ 6 is equal to x, ତେବେ ଏକ୍ସର ମୂଲ୍ୟ କେତେ ହେବ? ଅପସନ୍ ରହିଲା ଏ 6, ବି 0, ସି 9, ଡି 84। ତ ଏହାର ଉତ୍ତର ହେଇଯିବ 0। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପାଞ୍ଚଟି ପ୍ରଶ୍ନ ଏବଂ ଉତ୍ତର। ବାକି ସବୁ ପ୍ରଶ୍ନର ଉତ୍ତର ଯଦି ପିଡିଏଫ୍ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସରିବାର 1 ଆୱାର ମଧ୍ୟରେ ତୁମର ଯେଉଁମାନେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରୁ ନେଉଛନ୍ତି ଥ୍ରୋରୁ, ସେମାନଙ୍କୁ ଓନ୍ଲି 200 ପଡ଼ିବ ଏବଂ ତାପରେ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ 300 ପ୍ରାଇସ୍ ଦେବାକୁ ପଡ଼ିବ। ତ ପିଲାମାନେ, ଶୀଘ୍ର କଣ୍ଟାକ୍ଟ କର। ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see in our next video.